ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ଏହି କଥା ଘୋଷଣା କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାବତୀ ପରିଡ଼ା। ଯଦି ସେମାନେ ଆବେଦନ କରିବେ ନାହିଁ, ପୁଣି ସେମାନଙ୍କୁ କେମିତି ମିଳିବ ସୁଭଦ୍ରା ଟଙ୍କା? ଏହି ଭିଡ଼ିଓରେ ମୁଁ ସବୁ କଥା ଡିସ୍କସନ୍ କରିବି। ଆଉ ହଁ, ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସବୁ କଥା ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରି ରଖିଥାନ୍ତୁ। ରାଜ୍ୟରେ ସୁଭଦ୍ରାର ସମୀକ୍ଷା ବର୍ତ୍ତମାନ ଜାରି ରହିଛି। 12 ଦିନ ହେବ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସମୀକ୍ଷା ମଧ୍ୟ ହେଉଛି। ଗତକାଲି ସୁଦ୍ଧା 7000 ସୁଭଦ୍ରା ହିତାଧିକାରୀଙ୍କର ମତାମତ ମଧ୍ୟ ସଂଗ୍ରହ କରିଛନ୍ତି ସରକାର। ଏକ ମାସ ମଧ୍ୟରେ 22,000 ସୁଭଦ୍ରାଙ୍କର ମତାମତ ନେବା ଆମର ଟାର୍ଗେଟ୍ ରହିଛି ବୋଲି କହିଛନ୍ତି ଏବଂ ଆହୁରି 18 ଦିନ ମଧ୍ୟ ସମୟ ରହିଛି। ଏହି ଠିକ୍ ସମୟରେ ଟାର୍ଗେଟ୍ ମଧ୍ୟ ପୂରଣ ହୋଇଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଓ ଶିଶୁଙ୍କ ବିକାଶ ପାଇଁ ଲୋକସେବା ଭବନରୁ ହେଉଥିବା ଯୋଜନା ଅଙ୍ଗନବାଡ଼ି ସ୍ତରରେ ପହଞ୍ଚୁଛି କି ନାହିଁ, ମନିଟରିଂ ମଧ୍ୟ କରୁଛନ୍ତି ଅଧିକାରୀ ବୋଲି କହିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ। ଏବଂ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଥିଲେ ଯେ ମହିଳା ଏବଂ ଶିଶୁଙ୍କ ବିକାଶ ପାଇଁ ଲୋକସେବା ଭବନରୁ ହେଉଥିବା ଯୋଜନା ଅଙ୍ଗନବାଡ଼ି ସ୍ତରରେ ପହଞ୍ଚି ଯାଇ ନାହିଁ ବୋଲି ସେମାନେ ମନିଟରିଂ କରିବା ପାଇଁ ମଧ୍ୟ ଅଧିକାରୀକୁ ଯାଞ୍ଚ ପାଇଁ ଲଗେଇଛନ୍ତି। ଓକେ, ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ପୁଣି ଯାଞ୍ଚ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ସରକାର ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଇଏ ମଧ୍ୟ କହିଛନ୍ତି। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆସନ୍ତା 9 ତାରିଖ ବା ରାକ୍ଷୀ ପୂର୍ଣ୍ଣିମା ଦିନ ଆମକୁ ସୁଭଦ୍ରା ଯୋଜନାର ତୃତୀୟ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ଯେଉଁମାନଙ୍କୁ ପ୍ରଥମରୁ ମିଳି ମିଳିକି ଆସିଛି ପ୍ରଥମ ଇନଷ୍ଟଲମେଣ୍ଟ, ଦ୍ୱିତୀୟ ଇନଷ୍ଟଲମେଣ୍ଟ, ସେମାନଙ୍କୁ ପୁଣି ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ ତୃତୀୟ ଇନଷ୍ଟଲମେଣ୍ଟ। ଆଉ ଯେଉଁମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ କିମ୍ବା ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିନି, ଯେଉଁମାନଙ୍କୁ ଟୋଟାଲ୍ ମିଳିନାହିଁ କିଛି, ଯଦି ସେମାନଙ୍କୁ ପୁଣି ଥରେ ମାନେ ସିଲେକ୍ଟ କରାଯାଏ, ସେମାନଙ୍କୁ ଟୋଟାଲ୍ 15,000 ଟଙ୍କା ଲେଖାଏଁ ମିଳିବ। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଛି କିମ୍ବା ଦ୍ୱିତୀୟ କିସ୍ତି ମିଳିନାହିଁ, ସେମାନେ ଯଦି ବିବେଚିତ ହୁଅନ୍ତି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ସେମାନଙ୍କୁ ମିଳିପାରିବ। ଓକେ, ଆଉ ହଁ, ଭିଡ଼ିଓଟାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାନ୍ତୁ।